ପିଲାମାନେ, ଆଜି ଆମେ ବ ଫଳା ପଢ଼ିବା ଆଉ ମନେ ରଖିବା। କର ବ ଫଳା କ୍ୱ, ଖର ବ ଫଳା ଖ୍ୱ, ଗର ବ ଫଳା ଗ୍ୱ, ଘର ବ ଫଳା ଘ୍ୱ, ଚର ବ ଫଳା ଚ୍ୱ, ଛର ବ ଫଳା ଛ୍ୱ, ବର୍ଗେଜର ବ ଫଳା ଜ୍ୱ, ଝର ବ ଫଳା ଝ୍ୱ, ଟର ବ ଫଳା ଟ୍ୱ, ଠର ବ ଫଳା ଠ୍ୱ, ଡର ବ ଫଳା ଡ୍ୱ, ଢର ବ ଫଳା ଢ୍ୱ, ତର ବ ଫଳା ତ୍ୱ, ଥର ବ ଫଳା ଥ୍ୱ, ଦର ବ ଫଳା ଦ୍ୱ, ଧର ବ ଫଳା ଧ୍ୱ, ଦନ୍ତେନର ବ ଫଳା ନ୍ୱ, ପର ବ ଫଳା ପ୍ୱ, ଭର ବ ଫଳା ଭ୍ୱ, ତାଲବେଶର ବ ଫଳା ସ୍ୱ, ଦନ୍ତେଶର ବ ଫଳା ସ୍ୱ, ହର ବ ଫଳା ହ୍ୱ, ପ କର ବ ଫଳା କ୍ୱ ପକ୍ୱ, ବର୍ଗେଜର ବ ଫଳା ଜ୍ୱ ର ଜ୍ୱର, ଦର ବ ଫଳା ହସିକାରେ ଦୁଇ ବର୍ଗେଜ ଦ୍ୱିଜ, ବର ହସିକାର ବି ତାଲବେଶର ବ ଫଳା ସ୍ୱ ବିଶ୍ୱ, ବର୍ଗେଜର ବ ଫଳା ଆକାରେ ଜ୍ୱା, ଳର ଆକାରେ ଳା ଜ୍ୱାଳା, ଦର ବ ଫଳା ଆକାର ଦ୍ୱା ର ଦ୍ୱାର, ଦନ୍ତେଶର ବ ଫଳା ଆକାର ସ୍ୱା ଦନ୍ତେଶ ଶ୍ୱାସ, ଧର ବ ଫଳା ଧ୍ୱ ଦନ୍ତେନର ହସିକାର ନି ଧ୍ୱନି, ଧର ବ ଫଳା ଅନୁସାରେ ଧ୍ୱଂ ଦନ୍ତେଶ ଧ୍ୱଂସ, ଦନ୍ତେଶର ଆକାର ସା, ଧର ବ ଫଳା ଦୀର୍ଘିକାର ଧି ସାଧ୍ୱୀ, ଦନ୍ତେଶର ବ ଫଳା ସ୍ୱ ର ସ୍ୱର, ଦର ବ ଫଳା ଦୀର୍ଘିକାର ଦ୍ୱୀପ ଦ୍ୱୀପ, ଦନ୍ତେଶର ବ ଫଳା ଆକାର ସ୍ୱା ମର ଦୀର୍ଘିକାର ମି ସ୍ୱାମୀ, ଦନ୍ତେଶର ବ ଫଳା ଆକାର ସ୍ୱା ଦ ସ୍ୱାଦ, ପର ରୁ ଫଳା ପୃ, ଥର ବ ଫଳା ଦୀର୍ଘିକାର ଥି ପୃଥ୍ୱୀ, ବର୍ଗେଜର ହସୁକାର ଜି, ହର ବ ଫଳା ଆକାରେ ହ୍ୱା ଜିହ୍ୱା, ରର ଆକାରେ ରା, ବର୍ଗେଜ ତର ବ ଫଳା ତ୍ୱ ରାଜତ୍ୱ, ଦୀର୍ଘ ଇ ତାଲବେଶର ବ ଫଳା ସ୍ୱ ର ଈଶ୍ୱର, ଦନ୍ତେଶର ବ ଫଳା ସ୍ୱ ଭର ଆକାରେ ଭା ବ ସ୍ୱଭାବ, ଆ ତାଲବେଶର ବ ଫଳା ହସିକାର ସ୍ୱି ନ ଆସ୍ୟୁନ, ତ ପ ଦନ୍ତେଶର ବ ଫଳା ଦୀର୍ଘିକାର ସ୍ୱି ତପସ୍ୱୀ, ଗ ହର ବ ଫଳା ହ୍ୱ ର ଗହ୍ୱର, ଆ ହର ବ ଫଳା ଆକାରେ ହ୍ୱା ନ ଆହ୍ୱାନ, ବର ହସିକାରେ ବି ଦର ବ ଫଳା ଆକାରେ ଦ୍ୱା ଦନ୍ତେନ ବିଦ୍ୱାନ।